ପଚାରିବା।
ହୁଁ, ପଚାର।
ଶୁଣ ଆହେ ଗୁରୁଦେବ ମୋର ଜଣାଣ, ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ, ଜାଣିଥିଲେ କହିଦେବ, ଜାଣିଥିଲେ କହିଦେବ ଏହି ସଭା ମଧ୍ୟେ। ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ, ଶୁଣ ଆହେ ଗୁରୁଦେବ ମୋର କାରଣ। ହାବୁଡ଼ ପଡ଼ିଛ ଆଜି ଆଜ୍ଞା ଛାଡ଼ିବି ନାହିଁ, ହାବୁଡ଼ ପଡ଼ିଛ ଆଜି ଆଜ୍ଞା ଛାଡ଼ିବି ନାହିଁ। ପୂର୍ବ କଥା ଯେତେ ରହି ଅଛି ମୋତେ ଯେ ଚାହିଁ। ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ, ଜାଣିଥିଲେ କହିଦେବ ଏହି ସଭା ମଧ୍ୟେ। ଶୁଣ ଆହେ ଗୁରୁଦେବ ମୋର କାରଣ, ଶୁଣ ଆହେ ଗୁରୁଦେବ ମୋର ପ୍ରଶ୍ନ। ପୂର୍ବର ଯେତେ କଥା ଯେ ଆଜ୍ଞା ପଡୁଛି ମନ, ପୂର୍ବର ଯେତେ କଥା ଆଜ୍ଞା ପଡୁଛି ମନ, ଗାଁରୁ ଗଲେ ତୁମ୍ଭେ ଯେ ଆଜ୍ଞା ନ ଯାଏ ମନ, ଆଜି ଆଗରେ ପଡ଼ିଛ ନ ଛାଡ଼ ଜାଣ। ଶୁଣ ଆହେ ଗୁରୁଦେବ ମୋର କାରଣ, ଶୁଣ ଆହେ ଗୁରୁଜନ ମୋର କାରଣ।
ପଚାରୁନ।
ଆଜ୍ଞା ଗୀତରେ ଆଜ୍ଞା ପ୍ରଶ୍ନ ଥୋଇଦେଲାଣି।
କୋଉଟା ପ୍ରଶ୍ନ?
ଆପଣଙ୍କୁ ଟିକେ ଇଜି ଆପ୍ରୋଚରେ କହିଦଉଛି।
ହଁ।
ଆଜ୍ଞା ଡାଇରେକ୍ଟ ଗାଡ଼ିରେ ପଳେଇଲି ତ ଆଜ୍ଞା ଟିକେ ଜାଣିପାରିଲେନି।
ଜାଣିପାରିଲି।
ନବଜୀବନରେ ଯିବ ଯିବା।
ଦେବତା ଭାଷାକୁ ମାନବ ବୁଝିପାରୁନି। ହଁ, ସରଳାର୍ଥ ବୁଝେଇ ଦିଅ।
ଟିକେ ସରଳାର୍ଥରେ ବୁଝେଇ ଦଉଛି। ପୂର୍ବର ଯେତେ କଥା ଆଜ୍ଞା ମନ ପଡୁଛି,
ପୂର୍ବର ଯେତେ କଥା ମନେ ପଡୁଛି,
ଆଜି ହାବୁଡ଼େ ପଡି ଯାଇଛ, କଦାପି ଛାଡ଼ିବିନି।
ହଁ,
ଆମ ଗାଁରୁ ଗଲେ ମଧ୍ୟ ଛାଡ଼ିବିନି, ବାଡ଼େଇ ବାଡ଼େଇ ଛାଡ଼ିବି,
ହଁ, ବାଡ଼େଇବ।
ବାଡ଼େଇ ବାଡ଼େଇ ଛାଡ଼ିବି ଆଜ୍ଞା। ଏଥିର କାରଣ ତୁମ୍ଭେ ଦେବ କହିଣ, ଏଥିର କାରଣ ତୁମ୍ଭେ ଦେବ କହିଣ, ଶୁଣୁଥିବେ ବିଜ୍ଞଜନ, ଶୁଣୁଥିବେ ସର୍ବଜନ, ଡେରି ଶ୍ରବଣ। ଶୁଣ ଆହେ ଗୁରୁଦେବ ଏହି କାରଣ, ଶୁଣ ଆହେ ଗୁରୁଦେବ ଏହି ପ୍ରଶ୍ନ।
ତେଲେ ମନ ଦେଇ ଶୁଣ ମୋ ଗାୟକ ରସିକ,
ହଁ ହଁ
ଜାଣିଲି ଗାୟକ ଗୁଳେ ଅତ୍ୟନ୍ତ ବିବେକ। କେତେ ମାଡ଼ ମାରିଅଛ ଏ ଗାୟକ ମଣ୍ଡନ,
ହଁ
କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
ହଁ
କହିବ କି ପୁରାଣ ଗାଇଲେ ଭାଲୁ ଭାଲୁ, କି ପୁରାଣ ପଢିଲେ ବୁଝି ନ ପାରିଲୁ।
ହଁ
ପୂର୍ବର କଥା ତୁମ୍ଭ ରହିଛି ମନ,
ହଁ,
ହାବୁଡ଼େ ପଡ଼ିଛ କେବେ ନ ଦେବି ଛାଡ଼ିଣ।
ନିଶ୍ଚୟ।
ଏ ବାପ ଧନ ଶୁଣିବ ମନ ଦେଇ, ରାମାୟଣ ପଦ ଟିକିଏ ଯାଉଛି ବୁଝାଇ।
ହଁ
ଯଦି ନ ବିଶ୍ୱାମିତ୍ର ସଙ୍ଗରେ ଦେବ ରାମ, ଜାଗ ରଖିବାକୁ ଗଲେ ଦଶରଥ ନାନ।
ହଁ
ମାରିଲେ ତାଡ଼କି କି ମାରିଲେ ସୁବାହୁ,
ହଁ
ଗୋରୁ ରୂପ ମାରିଚ ହୋଇଲା ଚାହୁଁ ଚାହୁଁ।
ହଁ
ଧର୍ମ ପୁରୁଷ ଅଟନ୍ତି ଦେବ ରାମ, ଗୋରୁ ବୋଲି ତାଙ୍କୁ କେବେ ନ ମାରିଲେ ବାଣ।
ହଁ
ଛାଡ଼ିଦେଲେ ବାଣ ମାରି ପବନ ଅସ୍ତ୍ରରେ, ମାରିଚ ପଡ଼ିଲା ଯାଇ ଲଙ୍କା କଟକରେ।
ହଁ
ଯଦିନ ସୀତା ଚୋରି କଲା ରାବଣ, ସମୁଦ୍ରରେ ସେତୁ ବୁଣି ବାନ୍ଧିଲେ ରାମ।
ହଁ।
ସୁବଳ ପର୍ବତେ ରାମ କରିଲେ ବସା, ସେଦିନ ରାବଣକୁ ପଡ଼ିଲା ମହାଦଶା। ବାପ ପଦ ରହିଗଲା ଏଠି।
ଆଜ୍ଞା ରହିଗଲା ଯେ ଆଜ୍ଞା, ଏତେ ଯେ ହାଲିଆ କାହିଁ ଆପଣ, ଏଥିରେ ନ ମନ ମାନେ ହେ ଗୁରୁଜନ, ଆଉ କେ ଓମ୍ ପରି କୁହ ଆପଣ, ଆଉ କେ ଓମ୍ ପରି ଦିଆ କହିଣ।
ହଁ ହଁ
ଦୀର୍ଘ 5 ବର୍ଷ ଆଜ୍ଞା ବିତିଣ ଗଲା, ହେ ବିତିଣ ଗଲା, ପଣା କି ପାଣି ବୋଲିଣ ପିନ ଯେ ହେଲା। ଶୁଣିବେ ସୌଜନ୍ୟ ମନକୁ ଦେଇ, କୁହ ହେ ଗାୟକ ମନକୁ ଦେଇ।
ବାପ, ମାରିଚକୁ ପବନାସ୍ତ୍ର ମାରି ଉଡ଼େଇଦେଲେ।
ଆଜ୍ଞା।
ଯୋଉଦିନ ମୃଗ ରୂପେ ଆସିଲା ରାମଚନ୍ଦ୍ର ମାରିଦେଲେ।
ହଁ ହଁ, ରାମଚନ୍ଦ୍ର ମାରି ଦେଇଥିଲେ ଅସୁର ରୂପରେ, ସେ ମାରିଚକୁ ଅସୁରଟାକୁ ମାରି ଦେଇଥିଲେ।
ହଁ ହଁ, ଯେ କାଣିଲା।
ହଉଛି ଯେ ଟିକେ କୁଞ୍ଚୁମ କୁଞ୍ଚୁମ ଆପଣଙ୍କର କଥାକୁ ଆଜ୍ଞା କାଟି ପାରୁନି, କିନ୍ତୁ ତଡ଼ତୁଡ଼ା ହେଲେ ଲାଗୁଛି କି ଆଉ କେଉଁପରି ଥିଲେ ବୁଝାଅ।
ହଁ ହଁ, ତୁମେ କି ଆସିଲ ଦେବ ନାରାୟଣ, ମଥୁରାରେ ଜନ୍ମିଲେ ପତିତ ପାବନ,
ହଁ
ମଥୁରାରେ ଜନ୍ମିଲେ ପତିତ ପାବନ।
ହଁ,
ଗୋପରେ ଯାଇ ବଢିଲେ ପ୍ରଭୁ ନାରାୟଣ।
ଠିକ।
ଯେତେକ ଦଣ୍ଡ ଦେଲା ପାମର କଂସାସୁର, ପ୍ରଥମରେ ପୁତୁନାକୁ ପେଶିଲା ଗୋପର।
ହଁ
ଆଲୋ ପୁତନା ମୋର ବୋଲ କରିବୁ, କଳେ ବଳେ କୃଷ୍ଣଙ୍କୁ ଯେବେ ମାରିଦେବୁ।
ହଁ ହଁ
ସେଦିନ ପୁତନା ଆନନ୍ଦରେ ଗଲା, ବେନିସ୍ତନେ ତାର ବିଷକୁ ଭରି ଦେଲା।
ହଁ
ମାରିବି କଟକେ ମାରିବି କପଟେ ଗୋପପୁରେ ଯାଇ,
ହଁ
ଏ ବାପ ଧନ ଶୁଣିବ ମନ ଦେଇ।
ହଁ
ପୁତନାର ମନ ଜାଣିଲେ ନାରାୟଣ, କ୍ଷୀର ସହିତ ସାର ଶୋଷି ଦେଲେ ପ୍ରାଣ।
ହଁ।
ଅଷ୍ଟମଲକୁ ପେଶିଲା କଂସାସୁର, ଅଷ୍ଟମଲକୁ ପେଶିଲା କଂସାସୁର, ଅକା ବକା ବାପର ପୁଣି ତୃଣାସୁର, ଷଣ୍ଡାସୁର ପୁଣି ଆବର ଶକଟା, ତାକୁ ମାରିଦେଲେ ଏ ନନ୍ଦଙ୍କ ବେଟା। ପୂର୍ବର କଥାକୁ ଯେତେ ଦଣ୍ଡ ଦେଇଥିଲା କଂସାସୁର, ସେଦିନ ମନେ ରଖିଥିଲେ।
ମନେ ରଖି ଠିକ ଠିକ
ଯୋଉଦିନ ଧନୁଯାତ୍ରା କଲା, ଧନୁଯାତ୍ରା କରିବାକୁ ଅକ୍ରୁରକୁ ପଠେଇ କୃଷ୍ଣ ବଳରାମକୁ ନେଲା ମଥୁରାକୁ।
ଯାହା କହିଗଲ ଆଜ୍ଞା ପାଇଗଲା ମନ, ଯାହା କହିଗଲ ଆଜ୍ଞା ପାଇଗଲା ମନ, ବସି ଶୁଣୁଛନ୍ତି ଯେତେ, ବସି ଶୁଣୁଛନ୍ତି ଯେତେ, ମୋର ବିଜ୍ଞାନ ହେ, ମୋର ବିଜ୍ଞାନ।